ରସଲପୁର ବ୍ଲକ ବ୍ରହ୍ମବରଦା ପଞ୍ଚାୟତ ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ଆଜି ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବରୀ ବିଧାୟିକା ସୁନନ୍ଦା ଦାସ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କେନ୍ଦ୍ରୀୟ ରେଡ୍କ୍ରସ୍ ରକ୍ତ ଭଣ୍ଡାର କଟକର ପରିଚାଳକ ଚନ୍ଦ୍ରିକା ପ୍ରସାଦ ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ଏହି ଶିବିରରୁ ମୋଟ 113 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଡକ୍ଟର ସୁଧାଂଶୁ ଶେଖର ସାହୁ, ଏଲ୍ଟି ପୃଥ୍ୱୀରାଜ ଉଦୟଭାନୁ, ଶେଷ ମୋହନ ଶତପଥୀ, ଏଲ୍ ବିଜୟ କୁମାର ସ୍ୱାଇଁ ରକ୍ତ ସଂଗୃହୀତରେ ସହଯୋଗ କରିଥିଲେ। ସଂଯୋଜିକା ଅବିନାଶ ଦାସ, ପ୍ରଶାନ୍ତ ବାରିକ, ମୋଟିଭେଟର ସ୍ୱାଧୀନ ପଣ୍ଡା, ବିଭୁଦତ୍ତ ରାଉତ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଓଡ଼ିଶା ମୋ ପରିବାର ଯାଜପୁର ସଂଯୋଜକ ବିମଳ ଚନ୍ଦ୍ର ଦାସ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ଅବସରରେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଆଜି ଅପରାହ୍ନରେ ଶିବିରରେ ଉପସ୍ଥିତ ହୋଇ ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହିତ ବ୍ରହ୍ମବରଦା ଅଞ୍ଚଳରେ ଥିବା ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରାଯାଇଛି। ପ୍ରକଳ୍ପମାନଙ୍କ ମଧ୍ୟରେ ବ୍ରହ୍ମବରଦା ମେଉଆ ଶିକ୍ଷା ଅନୁଷ୍ଠାନ ସହିତ ବୁଳାଗାଇ ଦାଣ୍ଡି ରୁହାନି ମଦ୍ରାସାଠାରେ ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ରର ଉଦ୍ଘାଟନ କରାଯାଇଛି। ସେହିପରି ବ୍ରହ୍ମବରଦା ମହାବିଦ୍ୟାଳୟଠାରେ ଆଉ ଏକ ସଭାମଞ୍ଚର ଉଦ୍ଘାଟନ କରାଯାଇଥିବା ବେଳେ ମହାବିଦ୍ୟାଳୟଠାରେ ଏକ ନୂତନ ଗୃହ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ପ୍ରକଳ୍ପଗୁଡ଼ିକ ଲୋକାର୍ପିତ ହେବା ଦ୍ୱାରା ଲୋକମାନେ ବହୁତ ଉପକୃତ ହୋଇପାରିବା ସହିତ ମନ୍ତ୍ରୀ ଶ୍ରୀମତୀ ମଲ୍ଲିକ ଗ୍ରାମବାସୀଙ୍କୁ ଅଶେଷ ସହଯୋଗ ପାଇଁ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। କାର୍ଯ୍ୟକ୍ରମରେ ବରୀ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ବ୍ରହ୍ମବରଦା ସରପଞ୍ଚ ମମତା ଶୁଭଦର୍ଶିନୀ ଦେଓ, ରାକେଶ ଦେଓ, ପ୍ରଶାନ୍ତ ରାଉତ, ଦୀନବନ୍ଧୁ ରାଉତ, ବିଚିତ୍ର ରାଉତ, ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ମହେଶ୍ୱର ପାଢ଼ୀ, +2 ମହାବିଦ୍ୟାଳୟର ଅଧ୍ୟକ୍ଷ ସୁଦର୍ଶନ ପୃଷ୍ଟି, ଜିଲ୍ଲା ପରିଷଦ ସଭ୍ୟା ଭାରତୀ ବିଶ୍ୱାଳ, ଜୁଲଫିକର ଅଲ୍ଲୀ, ଶେଖ ଅନୱାର ଖାଁ, ନ୍ୟାୟ ସରପଞ୍ଚ ଇସାକ ଖାଁ, ବିଜୟ ଜେନା, ଆବୁଲା ଭାଇ, ହିମାଂଶୁ ନାୟକ, ପ୍ରଦୀପ ଦାସ, ଆରତୀ ଦେଓ, ସନାତନ ମଣ୍ଡଳ, ପିଣ୍ଟୁ ସାହୁ, କାଳନ୍ଦୀ ରାଉତ, ନିତ୍ୟାନନ୍ଦ ରାଉତ, ବୀରକିଶୋର ରାଉତ, ବିରଜା ପାଣ୍ଡେ, ଅହଲ୍ୟା ମଣ୍ଡଳ, ସବନବ ବେଗମ, ସନାତନ ମଣ୍ଡଳ, ନିଶିକାନ୍ତ ବେହେରା ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ।